ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି କି ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ପଇଡ଼ ପାଣି କେଉଁ ମାସରୁ ପିଇବା ଦରକାର ଏବଂ କେଉଁ ସମୟରେ ସେ ପିଇବେ ଏବଂ ଗୋଟେ ଦିନରେ ସେ କେତେ କ୍ୱାଣ୍ଟିଟିର ପିଇବା ଦରକାର, ଯେଉଁଟାକି ତାଙ୍କୁ ହେଲ୍ଦି ରଖିବା ସହିତ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁକୁ ମଧ୍ୟ ହେଲ୍ଦି ରଖିବ। କିନ୍ତୁ ଏସବୁ କଥା ଜାଣିବା ପୂର୍ବରୁ ଆପଣ ପ୍ରଥମେ ପଇଡ଼ ପାଣି ବିଷୟରେ ସବୁକିଛି କଥା ଜାଣିବା ନିହାତି ଭାବରେ ଦରକାର। ପ୍ରେଗନେନ୍ସି ସମୟରେ ପଇଡ଼ ପାଣି ପିଇବା ବହୁତ ଭଲ ହେଇଥାଏ। ପଇଡ଼ ପାଣିରେ ପ୍ରାୟ ସବୁକିଛି ପୋଷକ ତତ୍ତ୍ୱ ଆମେ ପାଇପାରିଥାନ୍ତି। ପଇଡ଼ ପାଣିରେ chloride, electrolyte, riboflavin, calcium, magnesium ଏବଂ ଭିଟାମିନ୍ ସି ବହୁତ ମାତ୍ରାରେ ଅଛି। ପଇଡ଼ ପାଣିରେ ବିଲକୁଲ ବି ଫ୍ୟାଟ୍ ନାହିଁ, ସେଥିପାଇଁ ଏଇଟା ଦେହ ପାଇଁ ବହୁତ ଭଲ ହେଇଥାଏ। ସେଥିଲାଗି ପଇଡ଼ ପାଣିକୁ ହେଲ୍ଦି ଡ୍ରିଙ୍କସ୍ ମଧ୍ୟ କୁହାଯାଇଥାଏ। ଯଦି ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରଥମ 3 ମାସରେ ପଇଡ଼ ପାଣି ରେଗୁଲାର ପିଇବେ, ତାହେଲେ ସେଇଟା ତାଙ୍କ ମର୍ଣ୍ଣିଂ ସିକନେସ୍ ଏବଂ ଥକାପଣକୁ ବହୁତ କମ୍ କରିଦେଇଥାଏ। ଆବଶ୍ୟକ ମାତ୍ରାରେ ଭିଟାମିନ୍ସ, ମିନେରାଲ୍ସ ଏବଂ ଆଣ୍ଟିଅକ୍ସିଡେଣ୍ଟ ପଇଡ଼ ପାଣିରେ ଭରପୁର ମାତ୍ରାରେ ଅଛି, ଯେଉଁଟା ଜଣେ ପ୍ରେଗନେଣ୍ଟ ମହିଳା ପିଇଲେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ଆହୁରି ବଢ଼ିଥାଏ। ତା ସହିତ ମା ଏବଂ ଶିଶୁକୁ ବହୁତ ରୋଗରୁ ମଧ୍ୟ ଏଇଟା ରକ୍ଷା କରିଥାଏ। ପଇଡ଼ ପାଣି ମୋଟାମୋଟି କହିବାକୁ ଗଲେ ଦେହ ପାଇଁ ବହୁତ ଭଲ ହେଇଥାଏ। ଏଇଟା କେବଳ ପ୍ରେଗନେଣ୍ଟ ମହିଳାମାନଙ୍କ ପାଇଁ ନୁହେଁ, ପ୍ରାୟ ସବୁ ଲୋକମାନଙ୍କ ପାଇଁ ଏଇଟା ବହୁତ ଭଲ ହେଇଥାଏ। ପ୍ରେଗନେନ୍ସି ସମୟରେ ଜଣେ ପ୍ରେଗନେଣ୍ଟ ମହିଳା ଯଦି ପଇଡ଼ ପାଣି ପିଉଛନ୍ତି, ତାହେଲେ ସେଇଟା ତାଙ୍କ ହଜମ ଶକ୍ତିକୁ ବହୁତ ମାତ୍ରାରେ ବଢ଼େଇଥାଏ। କନଷ୍ଟିପେସନର ମଧ୍ୟ କୌଣସି ପ୍ରୋବ୍ଲେମ୍ ଦେଖାଦେଇନଥାଏ ତାଙ୍କ ପାଖରେ। କିନ୍ତୁ ଆପଣ ଗୋଟେ କଥା ନିଶ୍ଚିତ ଭାବରେ ମନେ ରଖିବେ କି ପଇଡ଼ ପାଣି ନର୍ମାଲ ପାଣି ନୁହେଁ କି ଆପଣ ଯେତେ ଇଚ୍ଛା ସେତେ ପିଇବେ। ପଇଡ଼ ପାଣି ପିଇବାର ଗୋଟେ ଲିମିଟ୍ ଅଛି। ଆପଣ ଅତ୍ୟଧିକ ପଇଡ଼ ପାଣି ବିଲକୁଲ ବି ପିଇବେନି। ଯଦି ଆପଣ ଗୋଟେ ଦିନରେ ଅଧିକ ପଇଡ଼ ପାଣି ପିଇବେ, ତାହେଲେ ସେଇଟା ଆପଣଙ୍କ ଦେହ ପାଇଁ କ୍ଷତି ପହଞ୍ଚେଇବ। ଏବଂ ଆଉ ଗୋଟେ କଥା ପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ କି ଯେତେବେଳେ ଆପଣ ପଇଡ଼ ପିଉଛନ୍ତି, ସେତେବେଳେ ଆପଣ ନାଳି ଲଗା ପଇଡ଼ ପିଅନ୍ତୁ। ଯେଉଁ ପଇଡ଼ ନଡ଼ିଆ ହେଇ ଆସୁଥିବ, ସେଇ ପଇଡ଼କୁ ଆପଣ ନିଶ୍ଚିତ ଭାବରେ ଆଭଏଡ଼ କରନ୍ତୁ। ବହୁତ ଲୋକଙ୍କର ପଇଡ଼ ପାଣି ପିଇଲେ ଏଲର୍ଜି ହେଇଥାଏ। ତ ଯଦି ଆପଣଙ୍କ ପାଖରେ ଏହି ଲକ୍ଷଣ ଅଛି, ତାହେଲେ ଆପଣ ବିଲକୁଲ ବି ପଇଡ଼ ପାଣି ପିଅନ୍ତୁନି। ତାକୁ ଆପଣଙ୍କ ପାଖରୁ ନିଶ୍ଚିତ ଭାବରେ ଦୂରେଇ ରଖନ୍ତୁ। ମୁଁ ଯେମିତି ଆପଣଙ୍କୁ କହିଲି କି ଯଦି ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କର ଫାର୍ଷ୍ଟ 3 ମାସରେ ପଇଡ଼ ପାଣି ରେଗୁଲାର ପିଇବେ, ତାହେଲେ ସେଇଟା ତାଙ୍କ ମର୍ଣ୍ଣିଂ ସିକନେସ୍ ଏବଂ ଥକାପଣରୁ ବହୁତ ମାତ୍ରାରେ ରିଲାକ୍ସ ଦେବ। ତା ସହିତ ଶିଶୁର ମାନସିକ ବିକାଶରେ ମଧ୍ୟ ଏଇଟା ବହୁତ ହେଲ୍ପ କରିଥାଏ, କାହିଁକିନା ଯେହେତୁ ପଇଡ଼ ପାଣିରେ ବହୁତ କିଛି ପୋଷକ ତତ୍ତ୍ୱ ଅଛି, ତ ଯଦି ସେଇଟା ଜଣେ ପ୍ରେଗନେଣ୍ଟ ମହିଳା ପିଇବେ, ତାହେଲେ ସେଇଟା ତାଙ୍କ ବାଟେ ତାଙ୍କ ଶିଶୁ ପାଖକୁ ଯିବ ଏବଂ ତାର ମାନସିକ ବିକାଶ ବହୁତ ଭଲସେ ହେଇପାରିବ। ଏହି ସମୟରେ ଶିଶୁକୁ ପୋଷକ ତତ୍ତ୍ୱର ବହୁତ ଆବଶ୍ୟକତା ଥାଏ ଏବଂ ଯେଉଁ ସବୁ ପୋଷକ ତତ୍ତ୍ୱର ଆବଶ୍ୟକତା ଶିଶୁକୁ ଥାଏ, ସେଇ ସବୁ ପୋଷକ ତତ୍ତ୍ୱ ପଇଡ଼ ପାଣିରେ ଭରପୁର ମାତ୍ରାରେ ଅଛି। ଏବେ ଆମେ ଜାଣିବା ପଇଡ଼ ପାଣି ଆମେ ଗୋଟେ ଦିନରେ କେତେ ମାତ୍ରାରେ ପିଇବା ଦରକାର ଏବଂ କେଉଁ ସମୟରେ ପିଇବା ଦରକାର। ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି ଆଉ ଆପଣ ପଇଡ଼ ପାଣି ପିଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ କି ଆପଣ ଯେତେବେଳେ ବି ପଇଡ଼ ପାଣି ପିଉଛନ୍ତି, ଆପଣ ସକାଳ ଟାଇମ୍ରେ ପିଅନ୍ତୁ। ସେଇଟା ଆପଣଙ୍କ ଦେହ ପାଇଁ ବହୁତ ହେଲ୍ଦି ହେବ। କିନ୍ତୁ ଯଦି ଆପଣ ଚାହିଁବେ, ଦିନରେ ଅନ୍ୟ କୌଣସି ସମୟରେ ବି ପିଇପାରିବେ, କିନ୍ତୁ ଅନ୍ୟ କୌଣସି ସମୟ ଅପେକ୍ଷା ସକାଳ ଟାଇମ୍ଟା ପଇଡ଼ ପାଣି ପିଇବା ପାଇଁ ବହୁତ ଭଲ ହେଇଥାଏ। ଆପଣ ପ୍ରତ୍ୟେକ ଦିନ ଗୋଟେ ଗ୍ଲାସ୍ ପଇଡ଼ ପାଣି ପିଅନ୍ତୁ, ତାଠୁ ଆପଣ ଅଧିକ ପିଅନ୍ତୁନି। ଯଦି ଆପଣ ଗୋଟେ ଦିନରେ ଗୋଟେ ଗ୍ଲାସ୍ରୁ ଅଧିକ ପଇଡ଼ ପାଣି ପିଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ମଧ୍ୟ କ୍ଷତିକାରକ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ମଧ୍ୟ କ୍ଷତିକାରକ। ସେଥିଲାଗି ଆପଣ ଦୟାକରିକି ଏଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଲାଷ୍ଟରେ ମୁଁ ଆପଣଙ୍କୁ ଏତିକି କହିବି କି ଆପଣଙ୍କ ପ୍ରେଗନେନ୍ସି ସମୟରେ ଆପଣ ପଇଡ଼ ପାଣିକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଆପଣଙ୍କ ଖାଇବାରେ ପଇଡ଼ ପାଣିକୁ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ। ପ୍ରତ୍ୟେକ ଦିନ ଗୋଟେ ଗ୍ଲାସ୍ ପଇଡ଼ ପାଣି ଆପଣ ନିଶ୍ଚିତ ପିଇବାକୁ ଚେଷ୍ଟା କରନ୍ତୁ ଏବଂ ସକାଳ ଟାଇମ୍ରେ ହିଁ ପିଅନ୍ତୁ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ମୋ ଭିଡ଼ିଓକୁ ସେୟାର କରନ୍ତୁ। ନମସ୍କାର।